ଘଟଣା ହେଲା ହେଉଛି, ମୋ ଭାଇ ହେଲା ହେଉଛି ସକାଳେ ହେଲା ଶୋଇଥିଲେ ହେଲା ହେଉଛି ଘରେ, କାଳିଆ ବିଲିକି ଛୁଆ ଗୋଟେ ହେଲା ହେଉଛି ସିଏ ଡାକିକି ନେଇଗଲେ। ଯାଇକି ସିଏ ତାଙ୍କର କ'ଣ ହେଲା ମୋ ଭାଇକି ସେଇଠି
କାଳିଆ କାହା ପୁଅ କହ?
ତାଙ୍କ ବାପ ନାଁ ହେଲା ହେଉଛି ବଇଁଶିଆ। ତାପରେ କାହିଁକି ହେଲା ହେଉଛି ନା ସିଏ କ'ଣ ହେଲା ତାଙ୍କୁ କହିଲେ ତ ଚାଲ ହେଲା ହେଉଛି ଢାବଲରେ ବିଡ଼ା ପିଠା ହେଲା ହେବ ଚାଲ।
କାହିଁକି ନେଇଗଲେ ଉଠେ?
ଦେଇକି ମୋ ଭାଇକି ଡାକିକି ନେଇଗଲେ। ଯାଇକି ତାଙ୍କ ଘରେ କ'ଣ ହେଲା ମାନେ ଝଗଡ଼ା ଝାଟି କରିକି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେ ଲୋକ ମାନେ ଦୋକାନରେ ତ ଚୋରି ହେଲା ହେଇଥିଲା ଲୁଗା ଯେ ନୁକର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ 3 ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି।
କ'ଣ ଦାବି କରିବେ?
ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା, ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଏମିତି ଚାଲ, ତ ଆମ କଥା କେହି ବି କିଛି ଶୁଣିଲେନି ନା।
ପିଟି ପିଟି ମାରିଦେଲେ।
ପିଟି ପିଟି ତାପରେ ଲାଷ୍ଟକୁ ବି ଗୋଟେ ମାରିଦେଲା ଆମ ଘର ପାଖିଆ ଭାଇ, ସେ ଗୋଟେ ହେଲା ହେବେ। ସେମାନଙ୍କୁ ବି ଆମେ କହୁଛେ ତ ଛାଡ଼ିଦିଅ, ସେମାନେ ତ ଚୋରି କରିନାହାନ୍ତି ବୋଲି କହୁଛନ୍ତି, ତୁମେ କାହିଁକି ବାରମ୍ବାର ସେମିତି ତାଙ୍କୁ ପିଟୁଛ? ଆମ କଥା କାହାରି କଥା ଶୁଣନ୍ତି ପଛେ ମୋତେ ତାଙ୍କ ବାପ ତାଙ୍କ ଭାଇ କହୁଛନ୍ତି ତୁମେ ଛୁଆ ପଳାଅ, ତୁମେ ଏଠି ଜମା ରୁହନି ଜମା ଏ ପାଖରେ ଜମା।
ଘଟଣା ସେ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ 4 ଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବୋଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି।
କ'ଣ ଦାବି?